ନମସ୍କାର, ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରୋଗ, ଏହାର କାରଣ, ନିରାକରଣ, ନିବାରଣ ସମ୍ପର୍କରେ ଆଲୋଚନା କରୁଛେ। ଏହି କ୍ରମରେ ଆଜି ଚାଲନ୍ତୁ ହାର୍ଟ ଫେଲ୍ ସମ୍ପର୍କରେ ଜାଣିବା, କାରଣ ଏବେ ଦେଖାଯାଉଛି ଯେ ହୃଦରୋଗ ବା ହାର୍ଟ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା ବହୁଳ ସ୍ଥିତି ଉପୁଜେଇଲାଣି, ଗୋଟେ ଆହ୍ୱାନ କହିଲେ ଭୁଲ ହେବ ନାହିଁ। ସେଇଥିପାଇଁ ଏ ସପ୍ତାହରେ ଆମେ ପ୍ରସଙ୍ଗ ରଖିଛୁ ହାର୍ଟ ଫେଲ୍। ଏଥିପାଇଁ ଆମକୁ ଜଣେ କାର୍ଡ଼ିଓଲୋଜିଷ୍ଟ ବା ହୃଦରୋଗ ବିଶେଷଜ୍ଞଙ୍କୁ ସାକ୍ଷାତ କରିବାକୁ ହେବ। ମୁଁ ବର୍ତ୍ତମାନ କିମ୍ସର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ଅନୁପମ ଜେନାଙ୍କ ନିକଟକୁ ଯାଉଛି। ତାଙ୍କୁ ସାକ୍ଷାତ କରିବା ଏବଂ ଯେମିତି ଆମେ ଆଜି ପ୍ରସଙ୍ଗ ରଖିଛେ ହାର୍ଟ ଫେଲ୍, ସେ ସମ୍ପର୍କରେ ତାଙ୍କଠାରୁ ଅଧିକ କିଛି ଜାଣିବା। ଡାକ୍ତର ଅନୁପମ ଜେନା ଜଣେ ବିଶିଷ୍ଟ ହୃଦରୋଗ ଚିକିତ୍ସକ, ଯିଏକି ପିଜିଆଇ ଚଣ୍ଡିଗଡ଼ରୁ ମେଡିସିନରେ ଏମ୍ଡି କରିବା ପରେ ସିଓଲ ସ୍ଥିତ କୋରିଆ ବିଶ୍ୱବିଦ୍ୟାଳୟରୁ କାର୍ଡ଼ିଆକ୍ ଇଲେକ୍ଟ୍ରୋଫିଜିଓଲୋଜି ଓ କ୍ୟାଥେଟର ଆବ୍ଲେସନରେ ଫେଲୋସିପ୍ ଗ୍ରହଣ କରିଛନ୍ତି। ଓଡ଼ିଶାରେ ପ୍ରଥମେ କ୍ୟାଥେଟର ଆବ୍ଲେସନ ଦ୍ୱାରା ଆରିଦମିଆ ରୋଗୀଙ୍କ ଚିକିତ୍ସା ତଥା trans catheter aortic valve replacement TAVI କରିଛନ୍ତି। ଡକ୍ଟର ଜେନା, ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯେମିତି ଆମେ କିମ୍ସ ୱେଲନେସ୍ ଇନିସିଏଟିଭ୍ ଅନ୍ତର୍ଗତ ଚିକିତ୍ସକ କାର୍ଯ୍ୟକ୍ରମରେ ଆଜି ଆମେ ପ୍ରସଙ୍ଗ ରଖିଛୁ ହାର୍ଟ ଫେଲ୍। ସାଧାରଣ ଭାବରେ ହୃଦରୋଗ ସମସ୍ୟା ଯଦି କୁହାଯିବ, ହୃଦରୋଗକୁ ନେଇ ଅନେକ ଗୁଡ଼ିଏ ଟର୍ମସ୍ ରହିଛି, ଅନେକ ଗୁଡ଼ିଏ ଶବ୍ଦ ରହିଛି, ଯାହା ସହିତ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ବିଶେଷ କରି ଯେମିତି ହାର୍ଟ ଫେଲ୍ ରହିଲା, ହାର୍ଟ ଫେଲିୟର ରହିଲା, କାର୍ଡ଼ିଆକ୍ ଆରେଷ୍ଟ ରହିଲା, ହାର୍ଟ ଆଟାକ୍ ରହିଲା। ଏସବୁ ବିଷୟରେ ଆପଣ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନାର ପ୍ରସଙ୍ଗକୁ ଆଣିବା, କିନ୍ତୁ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ହାର୍ଟ ଫେଲ୍ ଏବଂ ହାର୍ଟ ଆଟାକ୍ ଏଇ ଦୁଇଟି ଭିତରେ ପ୍ରଭେଦ କ'ଣ?
ବେସିକାଲି କ'ଣ ହେଉଛି ନା, ହାର୍ଟ ଫେଲ୍ଟାକୁ ଯଦି ଆମେ ମେଡ଼ିକାଲ ଟର୍ମିନୋଲୋଜିରେ ଦେଖିବା, ମାନେ କାର୍ଡ଼ିଆକ୍ ଆରେଷ୍ଟ, ମାନେ ତାଙ୍କର ହାର୍ଟ ବନ୍ଦ ହେଇଗଲା। ଆପଣ ଦେଖିଥିବେ କି ବହୁତ ଜାଗାରେ କି ହଠାତ୍ରେ ଜଣଙ୍କର ଠିକ୍ ଥିଲା, ହଠାତ୍ରେ କ'ଣ ହେଇଗଲା, ଏକ୍ସପାୟାର ହେଇଗଲେ। ତ ସେଇଟା ଗୋଟେ cardiac arrest. Actually heart fail ହେଉଛି ମାନେ ଗୋଟେ ଇଭେଣ୍ଟ, ଗୋଟେ ଫାଇନାଲ ଆଉଟକମ୍ ସେଟା, କି ବହୁତ ଗୁଡ଼ା ରୋଗର ଫାଇନାଲ ଇଭେଣ୍ଟ ହେଉଛି କି ଟର୍ମିନାଲ ଇଭେଣ୍ଟ ଯେଉଁଟା ହେଉଛି, ସେଟା ହେଉଛି ହାର୍ଟ ଫେଲ୍, କି ଲାଷ୍ଟରେ ହାର୍ଟ ଆଉ ପମ୍ପ କରୁନାହିଁ, ସେଇଟା ହାର୍ଟ ଫେଲ୍ ହେଇଗଲା, ହାର୍ଟ ବନ୍ଦ ହେଇଗଲା। ହାର୍ଟ ଫେଲିୟର ମାନେ ହେଉଛି କ'ଣ କି ବଡିର ଯେତିକି ନିଡ୍ ରହୁଛି, ଯେତିକି ବ୍ଲଡ ସର୍କୁଲେସନର ନିଡ୍ ରହୁଛି, ହାର୍ଟ ତାକୁ ଠିକ୍ ଭାବରେ ଦେଇପାରୁନାହିଁ। ତାକୁ କୁହାହେଉଛି ହାର୍ଟ ଫେଲିୟର।
ତାମାନେ ହାର୍ଟ ଫେଲ୍, ହାର୍ଟ ଫେଲିୟର ଭିତରେ ମଧ୍ୟ ପ୍ରଭେଦ ରହିଛି।
ଆଜ୍ଞା, ହାର୍ଟ ଫେଲ୍ ମାନେ ହଠାତ୍ରେ ହାର୍ଟ ବନ୍ଦ ହେଇଗଲା ଜଣଙ୍କର, ଯୋଉଟା କି ନା ମୃତ୍ୟୁ ହେବାର ହାଇ ଚାନ୍ସେସ୍ ଥାଏ ସେଥିରେ। ହାର୍ଟ ଫେଲିୟର ମାନେ ହେଉଛି କ'ଣ, ହାର୍ଟ ଠିକ୍ରେ ଯେମିତି ଭାବରେ ବ୍ଲଡ ପମ୍ପ କରିବା କଥା, ସେତିକି ନିୟମିତ ଭାବରେ, ସେତିକି ମାତ୍ରାରେ ବ୍ଲଡ ପମ୍ପ କରିପାରୁନାହିଁ। ହାର୍ଟ ଆଟାକ୍ ମାନେ ହେଉଛି କି ହାର୍ଟରେ ରକ୍ତ ଚଳାଚଳ ଠିକ୍ ଭାବରେ ହେଇପାରୁନାହିଁ। ହାର୍ଟ ବି ତ ଗୋଟେ ମସଲ, ତେଣୁ ତାକୁ ରକ୍ତ ଚଳାଚଳ ଦରକାର। ହାର୍ଟରେ ଯେତେବେଳେ ରକ୍ତ ଚଳାଚଳଟା ବନ୍ଦ ହେଇଯାଉଛି, ତାକୁ ହାର୍ଟ ଆଟାକ୍ କୁହାହେଉଛି। ସବୁଗୁଡ଼ା ବହୁତ ସିରିୟସ୍ ଡିଜିଜ୍, ଯେଉଁଗୁଡ଼ା ବି ହେଲେ ସବୁଯାକ ବହୁତ ସିରିୟସ୍। ହାର୍ଟ ଆଟାକ୍ ବି ବହୁତ ସିରିୟସ୍, ହାର୍ଟ ଫେଲିୟର ବି ସିରିୟସ୍। ହାର୍ଟ ଆଟାକ୍ ବା ହାର୍ଟ ଫେଲିୟର ଫାଇନାଲି ହାର୍ଟ ଫେଲ୍ ହେଇଯିବ, ମାନେ ଫାଇନାଲି କାର୍ଡ଼ିଆକ୍ ଆରେଷ୍ଟ ହେବାର ହେଇକି ଜଣଙ୍କର ମୃତ୍ୟୁ ହେଇଯାଏ ଏଇ କଣ୍ଡିସନ ଗୁଡ଼ାରେ।
ଡକ୍ଟର ଜେନା, ଯେମିତି ଆପଣ କହିଲେ, ହାର୍ଟ ଫେଲିୟରର ମୁଖ୍ୟତଃ କାରଣ କ'ଣ ରହିଥାଏ?
ଯେତେବେଳେ ଆମେ ଗୋଟେ ରୋଗ କହୁଛୁ, ଗୋଟେ ରୋଗର ତାକୁ ସିଣ୍ଡ୍ରୋମିକ୍ ଡାଇଗ୍ନୋସିସ୍ ଦିଆହେଉଛି, ପୁଣି ଇଟିଓଲୋଜି ମାନେ କାରଣ। ତ ହାର୍ଟ ଫେଲିୟର ଗୋଟେ ସିଣ୍ଡ୍ରୋମ୍ ଭିତରେ ଗଲା। ଏବେ ଆମେ ତାକୁ ତାର କାରଣ ଖୋଜିବାକୁ ପଡ଼ିବ କି ହାର୍ଟ ଫେଲିୟରଟା କାହିଁକି ହେଉଛି, ଜଣଙ୍କର ହାର୍ଟଟା କାହିଁକି ପ୍ରପରଲି କାମ କରୁନି। ମୁଖ୍ୟତଃ କାରଣ ହେଉଛି ଏଥିରେ ବ୍ଲକେଜ୍ ଆସିବାର। ବ୍ଲକେଜ୍ ଆସିବା ମାନେ ଆମର ଯେଉଁ ରକ୍ତ ନଳୀ ରହୁଛି ହାର୍ଟ ଉପରେ, ଯେଉଁଟାକି ନା ହାର୍ଟ ମସଲଟାକୁ ସପ୍ଲାଇ କରୁଛି, ସେଥିରେ ଯଦି ବ୍ଲକେଜ୍ ଆସିଲା, ସେଥିରେ ଯଦି ରକ୍ତ ଚଳାଚଳ ଠିକ୍ ହେଇପାରୁନାହିଁ, ତାହେଲେ ଆମର ହାର୍ଟର ମାଂସପେଶୀ ସେଥିରେ କମଜୋର ହେଇଯିବ, ୱିକ୍ ହେଇଯିବ। ହାର୍ଟର ମାଂସ ମସଲ ୱିକ୍ ହେଲା ମାନେ ସେଟା ହାର୍ଟ ଫେଲିୟରକୁ ଲିଡ୍ କରିବ, ସେଟା ହାର୍ଟ ଫେଲିୟର ପ୍ରଡ୍ୟୁସ୍ କରିବ। ତ ମୁଖ୍ୟ କାରଣ ହେଉଛି ବ୍ଲକେଜ୍। ଅନ୍ୟାନ୍ୟ କାରଣ ରହୁଛି ବହୁତ ସମୟରେ, ଯେମିତିକି ବ୍ଲଡ ପ୍ରେସର ପ୍ରପର କଣ୍ଟ୍ରୋଲ ନାହିଁ ଜଣଙ୍କର, ବ୍ଲଡ ପ୍ରେସର ବହୁତ ହାଇ ରହୁଛି, ବିପି ବହୁତ ହାଇ ରହିଲା ମାନେ ସେଟା ବି ହାର୍ଟ ଫେଲିୟର ପ୍ରଡ୍ୟୁସ୍ କରିପାରିବ। ବା ବ୍ଲକେଜ୍ ନଥାଇକି ବି ଡାଇବେଟିସ୍ ଥାଇକି କିମ୍ବା ଅନ୍ୟାନ୍ୟ କାରଣ ପାଇଁ, ଇନଫେକ୍ସନ୍ ପାଇଁ ବହୁତ ସମୟରେ, ବା ଇମ୍ୟୁନୋଲୋଜିକାଲ ଡିସଅର୍ଡର ମାନେ ଅଟୋ ଇମ୍ୟୁନ୍, କେତେ ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର କାରଣ ରହୁଛି। ବଟ୍ 50-60% କେସ୍ରେ ବ୍ଲକେଜ୍ ପାଇଁ, ଅନ୍ୟାନ୍ୟ କାରଣ ଗୁଡ଼ା ସବୁ ଆଉ ହାଫ୍ କେସେସ୍ ସବୁ ମିଶିକି ଆଉ ହାଫ୍।
ଯେମିତି ଆପଣ କହିଲେ, ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଏଇ ଗୋଟେ ସାଧାରଣ ସମସ୍ୟା ବର୍ତ୍ତମାନ।
ସାଧାରଣ ସମସ୍ୟା।
ତ ୟାର ପ୍ରଭାବ କେମିତି ହାର୍ଟ ଫେଲିୟର ଉପରେ ରହିଥାଏ?
ଯେତେବେଳେ ହାର୍ଟ ମାନେ ମେକାନିଜମଟା ଟିକେ ବୁଝିଲେ ଜାଣିହେବ କି ବ୍ଲଡ ପ୍ରେସର ମାନେ ଆମର ରକ୍ତ ନଳୀ ଯେଉଁ ସବୁ ରହୁଛି ଦେହରେ, ସେଥିରେ ପ୍ରେସର ବେଶୀ ରହୁଛି। ତ ହାର୍ଟ କ'ଣ କରୁଛି? ବ୍ଲଡ ଯେଉଁ ପମ୍ପ କରୁଛି, ଗୋଟେ ରକ୍ତ ନଳୀଟାକୁ ଏଓଟାକୁ ଯାଉଛି। ଏଓଟାରେ ଯଦି ପ୍ରେସର ବେଶୀ ଥିବ, ତାହେଲେ ହାର୍ଟକୁ ଜୋରରେ ପମ୍ପ କରିବାକୁ ପଡ଼ିବ, ବେଶୀ କାମ କରିବାକୁ ପଡ଼ିବ। ତ ହାର୍ଟ ଦରକାର ଅପେକ୍ଷା ବେଶୀ କାମ କରି କରି ଥକିଯାଏ। ଥକିଗଲେ ସେଟା ତାପରେ ସେ ଧୀରେ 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 ଡାଇଲେଟ୍ କରିବ, ଧୀରେ ଧୀରେ ୱିକ୍ ହେଇଯିବ। ସେତେବେଳେ ହାର୍ଟ ଫେଲିୟର ପ୍ରଡ୍ୟୁସ୍ ହେବ।
ଏ ହାର୍ଟ ଫେଲିୟରର ସିମ୍ପଟମ୍ସ ବା ଲକ୍ଷଣ ସବୁ କ'ଣ ରହିଥାଏ?
ମୁଁ ତା ଆଗରୁ ଆଉ ଗୋଟେ କ୍ୱେଶ୍ଚନର ଆନ୍ସର ଦେବି କି ଆମର ଯେତିକି ହାର୍ଟ ଡିଜିଜ୍ ରହୁଛି, ହାର୍ଟ ଡିଜିଜ୍ର ପ୍ରାଇମେରିଲି ପାଞ୍ଚ ଛଅଟା ସିମ୍ପଟମ୍ ରହୁଛି। ଗୋଟିଏ ହେଉଛି କି ଧଇଁସଇଁ ଲାଗିବା। ଧଇଁସଇଁ ତ ଆମେ ସମସ୍ତଙ୍କୁ ଧଇଁସଇଁ ଲାଗିବ କି ଜଣେ ଚାରି ମହଲା ଧରନ୍ତୁ ଜୋରରେ ଚଢ଼ିଗଲା ବା ଜଣେ ଦୌଡ଼ିକି ପଳେଇଲା ବା ଉଚ୍ଚ ଜାଗାକୁ, ପାହାଡ଼ିଆ ଜାଗା, ଉଚ୍ଚ ଜାଗାକୁ ଉଠିଗଲା, ତ ଧଇଁସଇଁ ଲାଗିବ। ସେଟା ନ୍ୟାଚୁରାଲ, ସେଟା ଏକ୍ସପେକ୍ଟେଡ। କିନ୍ତୁ ଯେତେବେଳେ ଅନଡ୍ୟୁ ଅସ୍ୱାଭାବିକ ଭାବରେ ଯେଟା ଅନଡ୍ୟୁ, ଅସ୍ୱାଭାବିକ ଭାବରେ ଧଇଁସଇଁ ଲାଗୁଛି, ସେଇଟା ଗୋଟେ ହାର୍ଟ ଡିଜିଜ୍ର ଲକ୍ଷଣ, ମୁଖ୍ୟ ଲକ୍ଷଣ।
ମାନେ ଅସ୍ୱାଭାବିକ, ଅଧିକ ମାତ୍ରାରେ। ବା ଯେକୌଣସି ହାର୍ଟ ହୃଦରୋଗ ହେଲେ।
ଯେକୌଣସି ହାର୍ଟ ଫେଲିୟର ସେଟା ହେଉଛି ପ୍ରାଇମେରୀ ଲକ୍ଷଣ କି ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବ। ନିଶ୍ୱାସ ପ୍ରଶ୍ୱାସର ଅସୁବିଧାଟା ଯେତେବେଳେ ବେଶୀ ବଢ଼ିଯିବ, ସେତେବେଳେ ଲୋକମାନଙ୍କୁ ସିଧା, ପେସେଣ୍ଟମାନଙ୍କୁ ସବୁ ସିଧା ଶୋଇବାରେ ପ୍ରୋବ୍ଲେମ୍ ହେବ। କାହିଁ ସିଧା ଶୋଇଲା ମାନେ ବେଶୀ ଧଇଁସଇଁ ଲାଗିବ। ବହୁତ ସମୟରେ ରାତିରେ ଶୋଇଥିବେ, ହଠାତ୍ରେ ଉଠି ପଡ଼ିବେ, ନିଶ୍ୱାସ ଆସୁନି, ଯେମିତି ଅକ୍ସିଜେନ୍ ନାହିଁ ଦେହରେ, ସେଇଭଳିଆ ଫିଲ୍ ହେବ। ତ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ଫର୍ଷ୍ଟ ଲକ୍ଷଣ। ସେକେଣ୍ଡ ଲକ୍ଷଣ ହେଉଛି କି ପାଦ ଫୁଲିବା। ପାଦ ଫୁଲିବା ଗୋଟେ ଲକ୍ଷଣ। ଯେତେବେଳେ ଆମର ହାର୍ଟ ଠିକରେ ବ୍ଲଡ ପମ୍ପ ନ କରିପାରେ, ସେତେବେଳେ ପାଦ ଫୁଲିବାର ଲକ୍ଷଣଟା ବି ଆସିବ।
ତାର କାରଣ କ'ଣ ଥାଏ?
ତାର କାରଣ ଏହା ହେଉଛି କି ଯେତେବେଳେ ହାର୍ଟ ଆଗକୁ ବ୍ଲଡ ପମ୍ପ କରିପାରୁନାହିଁ, ତେଣୁ ପଛପଟେ ବ୍ୟାକ୍ ପ୍ରେସରଟା ବଢ଼ିବ। କାହିଁ ହାର୍ଟ ଗୋଟେ ଟ୍ୟୁବ୍ ଭଳିଆ, ଗୋଟେ ଜାଗାରୁ ବ୍ଲଡ ଡ୍ରେନ୍ ହେଉଛି ଆଉ ଗୋଟେ ଜାଗାକୁ ବ୍ଲଡ ପମ୍ପ ହେଉଛି। ତ ଯେତେବେଳେ ପମ୍ପ ହେବାରେ ପ୍ରୋବ୍ଲେମ୍ ରହୁଛି, ଡ୍ରେନେଜଟା ବି ଟିକେ ଅସୁବିଧା ହେବ। ତେଣୁ ଡ୍ରେନେଜଟା ପ୍ରୋବ୍ଲେମ୍ ହେଲା ମାନେ ଏଥିରେ ଗୋଡ଼ରେ ସ୍ୱେଲିଂ ଆସିବ, ଫୁଲିବ। ତାପରେ ହେଉଛି କ'ଣ, ଯାହାର ଧରନ୍ତୁ ବ୍ଲକେଜ୍ ଥିବ, ତାଙ୍କର ଚେଷ୍ଟରେ ପେନ୍ ହେଇପାରେ। ଥାର୍ଡ଼ ହେଉଛି କି ଛାତି ଧଡ଼ ଧଡ଼ ଲାଗିବ। କାହିଁକି ହାର୍ଟ ଡାଇଲେଟ୍ ମାନେ ଫେଲିୟର ଯେତେବେଳେ ହୁଏ, ହାର୍ଟ ଟିକେ ବଡ଼ ହେଇଯାଏ। ବଡ଼ ହେଇଗଲା ମାନେ ସେଟା ଆମ ଚେଷ୍ଟ ୱାଲ୍ ପାଖକୁ ଆସିଲା ମାନେ ଧଡ଼ ଧଡ଼ ଫିଲ୍ ହେବ, ଛାତି ଧଡ଼ ଧଡ଼ ଫିଲ୍ ହେବ। ବହୁତ ସମୟରେ ପେସେଣ୍ଟମାନଙ୍କର ମୂର୍ଚ୍ଛା ହେବାର ବି ଚାନ୍ସେସ୍ ଥାଏ କି ବେହୋସ ହେଇଗଲେ ହଠାତ୍ରେ, ତାକୁ ସିନକୋପ୍ କୁହାହେଉଛି। ହଠାତ୍ରେ ମୂର୍ଚ୍ଛା ହେଇଯିବାଟାକୁ ସିନକୋପ୍ କୁହାହେଉଛି। ଆଉ ଯେଉଁଟା ସବୁଠୁ ସିରିୟସ୍ ହେଉଛି ସଡନ୍ ଡେଥ୍। କି ଏଇ ଯେଉଁ ରୋଗ ରହୁଛି, ହାର୍ଟ ଫେଲିୟର ରୋଗରେ ପେସେଣ୍ଟମାନଙ୍କର ଡେଥ୍ ନର୍ମାଲି ଦୁଇଟା କାରଣ ପାଇଁ ହୁଏ। ଗୋଟିଏ ହେଉଛି କି ହାର୍ଟଟା ୱିକ୍ ହେଇଗଲା, ୱିକ୍ ହେଇ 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 ଏଭଳିଆ ଷ୍ଟେଜ୍କୁ ପହଞ୍ଚିଗଲା କି ଆଉ ଲାଇଫଟାକୁ ସଷ୍ଟେନ୍ କରିବା ପସିବଲ୍ ନୁହଁ। ଏତେ ୱିକ୍ ହାର୍ଟ, ଏତେ କମ୍ ଫଙ୍କସନ୍ ହାର୍ଟରେ କି ଲାଇଫ୍ ଆଉ ସଷ୍ଟେନ୍ କରିପାରୁନି। ତାକୁ କୁହାହେଉଛି progressive ହାର୍ଟ failure. Progressive ହାର୍ଟ ଫେଲିୟରଟାକୁ ପ୍ରୋଗ୍ରେସ୍ କରି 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 ଗୋଟେ ଏଣ୍ଡ ଷ୍ଟେଜ୍ ହାର୍ଟ ଫେଲିୟରକୁ ପଳେଇଲା, ଆଉ ତାର କିଛି ଉପାୟ ନାହିଁ। ଥାର୍ଡ ହେଉଛି କି ହାର୍ଟ ଫେଲିୟର ପେସେଣ୍ଟ ଟିକେ ଷ୍ଟେବଲ୍ ଥିବ, ହଠାତ୍ରେ ଡେଥ୍ ହେଇଯିବ, ଯେଉଁଟାକୁ ସଡନ୍ କାର୍ଡ଼ିଆକ୍ ଡେଥ୍ କୁହାହେଉଛି। କି ଠିକ୍ ଥିଲା, ହଠାତ୍ରେ ବେହୋସ ହେଇଗଲା କିମ୍ବା ସିମ୍ପଟମ୍ ଆରମ୍ଭ ହେବାର ଘଣ୍ଟାଏ ଭିତରେ ଜଣଙ୍କର ଡେଥ୍ ହେଇଗଲା। ସେଇଟା ସବୁଠୁ ଡେଞ୍ଜର। କିନ୍ତୁ ମାନେ ଏଇଟା ଶୁଣିବାକୁ ଭାରି ଡର ମାଡ଼ୁଛି, କିନ୍ତୁ ସେସବୁର ବି ଟ୍ରିଟମେଣ୍ଟ ଅଛି। ଆମେ ଯେଉଁଟାକୁ କିନା ଟ୍ରିଟମେଣ୍ଟରେ ଡିସ୍କସ୍ କରିବା।
ଠିକ୍ କରିବା, ନିଶ୍ଚିତ ଭାବରେ। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏହାର ସମ୍ଭାବନା ଦେଖାଯାଉଛି ଏବଂ ଆଜିକାଲି ମଧ୍ୟ ଦେଖାଯାଉଛି ଅନେକ ଛୋଟ ପିଲା ମଧ୍ୟ ହୃଦରୋଗରେ ଆକ୍ରାନ୍ତ ହେଉଛନ୍ତି।
ପିଲାମାନଙ୍କର ହୃଦରୋଗ ମେନଲି ତିନି ପ୍ରକାରର ହେଇଥାଏ। ଗୋଟେ ହେଉଛି କି ଜନ୍ମଗତ, ଯେଉଁଟା ହାର୍ଟଟା ଠିକ୍ ଭାବରେ ତିଆରି ହେଇନି, ଯେଉଁଟା କି ନା କଞ୍ଜେନିଟାଲ ହାର୍ଟ ଡିଜିଜ୍ କୁହାହେଉଛି, କି ହାର୍ଟଟା ତିଆରି ହେବାରେ ହିଁ ପ୍ରୋବ୍ଲେମ୍ ରହିଯାଇଛି। ତେଣୁ ସେଇଟା ଗୋଟିଏ। ସେକେଣ୍ଡ କ୍ୟାଟେଗୋରୀ ଯେଉଁଟା ଡିଜିଜ୍ ରହୁଛି ପିଲାମାନଙ୍କର କି ଠିକ୍ ଭାବରେ ନ୍ୟୁଟ୍ରିସନ୍ ବା ଭିଟାମିନ୍ ଅଭାବରେ ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ଥାର୍ଡ ପ୍ରୋବ୍ଲେମ୍ ଯେଉଁଟା ରହୁଛି କି କିଛି ପ୍ରକାର ଇନଫେକ୍ସନ୍ ହେଇକି କିମ୍ବା କିଛି ଯଦି ଜେନେଟିକ୍ ପ୍ରୋବ୍ଲେମ୍ ହେଇକି ତାଙ୍କର ହାର୍ଟ ଡିଜିଜ୍ ହେଇପାରେ। ଏଇ ସବୁ କ୍ଷେତ୍ରରେ ଆମର ହାର୍ଟ ଫେଲିୟର ପ୍ରଡ୍ୟୁସ୍ ହେଇପାରିବ।
ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଲେ ଯେ ଏହାର ଯେଉଁ ଲକ୍ଷଣ ଗୁଡ଼ିକ ରହିଥାଏ, ଜଣେ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରିବ ଯେ ପ୍ରକୃତରେ ତାର ହାର୍ଟ ଫେଲିୟର ବା ହାର୍ଟ ୱିକ୍ ରହିଛି ବା ହାର୍ଟ ଫଙ୍କସନିଂ ଠିକ୍ ଭାବରେ ହେଉନାହିଁ?
ନା, ଜଣେ ପେସେଣ୍ଟ ପୁରା ନିଶ୍ଚିତ ସେ ଡାଇଗ୍ନୋସିସ୍ ତ ଆଉ କରିପାରିବେନି ନିଜେ ନିଜେ, କିନ୍ତୁ ଆଇଡ଼ିଆ ତ କରିପାରିବେ କି ଏତିକି ମୁଁ ତାର ସବୁଠୁ ଭଲ ଲକ୍ଷ୍ୟ ମାନେ ଏକ୍ଜାମ୍ପଲ୍ ହେଉଛି କି ଧରନ୍ତୁ ଜଣେ ଲୋକ ଯିଏ କିନା 1 କିଲୋମିଟର ୱାକ୍ କରିକି ପଳାଉଥିଲେ କିମ୍ବା 1 କିଲୋମିଟର ସାଇକେଲରେ ପଳାଉଥିଲେ, ହଠାତ୍ କିନା ସେ ଦେଖୁଛନ୍ତି କି ନା, ମୁଁ ଆଉ 1 କିଲୋମିଟର ଚାଲିକି ଯାଇପାରୁନି, ମୋତେ ଧଇଁ ସଇଁ ଲାଗୁଛି, ମୁଁ 200 ମିଟର ଗଲା ପରେ ଅଟକି ଯାଉଛି, କିମ୍ବା ସାଇକେଲ କଲାବେଳକୁ ମୋତେ ବେଶୀ ଅସୁବିଧା ହେଉଛି, ଧଇଁ ସଇଁ ଲାଗୁଛି, ମୁଁ ଆଗରୁ ଯେତିକି ପାରୁଥିଲି ସେତିକି କରିପାରୁନି। ତେଣୁ ଜଣଙ୍କର ଯେତିକି କାମ କରିବାର କ୍ଷମତା ଥିଲା, ଯଦି ସେତିକି ସେଥିରେ ବି ଚେଞ୍ଜ ଆସିଲା ବା ସେଟା କମିଯାଉଛି ଆଉ ଏଇସବୁ ଧଇଁ ସଇଁ ପ୍ରଡ୍ୟୁସ୍ ହେଉଛି, ତାହେଲେ ହାଇ ଚାନ୍ସ ରହୁଛି କି ହାର୍ଟ ପ୍ରୋବ୍ଲେମ୍ ହେଇପାରେ।
ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ କେମିତି ଡାୟଗ୍ନୋସିସ୍ ବା କେମିତି ଆପଣମାନେ ତାକୁ ନିରୂପଣ କରନ୍ତି ରୋଗ ଯେଠି ହାର୍ଟ ଫେଲିୟର ସମ୍ଭାବନା ରହିଛି?
ଜଣେ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସୁଛନ୍ତି କି ମୋତେ ଧଇଁ ସଇଁ ଲାଗୁଛି କିମ୍ବା ଛାତି ପେନ୍ ହେଉଛି, ଯାହା ବି ସେ କହିଲେ, ତାର କେତେ ଗୁଡ଼ା ଆମକୁ ଡାଇଗ୍ନୋଷ୍ଟିକ୍ ପାଇଁ କନଫର୍ମ କରିବାକୁ ପଡ଼ିବ। କନଫର୍ମ କରିବାକୁ ହେଲେ ଗୋଟେ ଆମେ ଇସିଜି କରୁଛୁ। ଇସିଜିଟା ହେଉଛି ଯେଉଁଟାକି ନା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ପ୍ରାୟ କମନଲି ଆପଣମାନେ ବି ଜାଣିଥିବେ, ସମସ୍ତେ ଲୋକ ବି ଆଜିକାଲି ଆୱାରନେସ୍ ବହୁତ ଆସିଲାଣି। ଇସିଜି ଗୋଟେ ହାର୍ଟ ଡିଜିଜ୍ର ଫର୍ଷ୍ଟ ଇନଭେଷ୍ଟିଗେସନ୍ ସେଟା। ଇସିଜି କରେ, ଇସିଜିରେ ଆମକୁ ବିଭିନ୍ନ ପ୍ରକାର ଚେଞ୍ଜେସ୍ ମିଳିବ କି ଏଇଟା ମାନେ କି କାହାର ହାର୍ଟ ବିଟ୍ ଠିକ୍ ଅଛି କି ନାହିଁ, କାହାର ହାର୍ଟର ଯେଉଁ ଚେମ୍ବର ଗୁଡ଼ା, କ୍ୟାଭିଟି ଗୁଡ଼ା ହାର୍ଟର, ସେଗୁଡ଼ା ଭଲ ଅଛି କି ନାହିଁ ବା କରେଣ୍ଟ ଠିକ୍ ଭାବରେ ଚାଲୁଛି କି ନାହିଁ ହାର୍ଟରେ, ଏସବୁ ଆମେ ଜାଣିପାରିବା ଇସିଜି ଦ୍ୱାରା।
କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଇସିଜିରୁ ନିର୍ଦ୍ଦିଷ୍ଟ ଭାବରେ ଅନେକ ମାନକ ମିଳିନଥାଏ।
ଆଜ୍ଞା, ନିର୍ଦ୍ଦିଷ୍ଟ ଗୋଟିଏ ସିଙ୍ଗଲ ଇନଭେଷ୍ଟିଗେସନ ଆଜି ପର୍ଯ୍ୟନ୍ତ ନାହିଁ କି ଗୋଟିଏ କରିଦେଲେ ସବୁ ଜଣା ପଡ଼ିଯିବ। ସମସ୍ତଙ୍କର କାମ ଅଲଗା ଅଲଗା, ସବୁ ଟେଷ୍ଟରୁ ଅଲଗା ଅଲଗା ଇଣ୍ଟରପ୍ରିଟେସନ ହୁଏ, ଅଲଗା ଅଲଗା ରେଜଲ୍ଟ ମିଳିଥାଏ।
କିନ୍ତୁ ତତ୍କ୍ଷଣାତ୍ କରାଯିବାର ଆବଶ୍ୟକତା ରହିଛି, ଯେତେ ଜଲ୍ଦି।
ଯେତେ ଜଲ୍ଦି ହେଇପାରିବ। ଆଉ ଗୋଟେ କମ୍ପୋଜିଟ୍ କରାଯାଏ, ମାନେ ସିଙ୍ଗଲ ଇନଭେଷ୍ଟିଗେସନ ତିନି ଚାରିଟା ଇନଭେଷ୍ଟିଗେସନ କରିକି ତାପରେ ଆମେ ଡାଇଗ୍ନୋସିସଟା କରିପାରୁ। କେତେ ଡିଜିଜ୍ ଅଛି ଯେଉଁଗୁଡ଼ା ଇସିଜିରୁ ହିଁ ହେଇଯିବ, କେତେ ଡିଜିଜ୍ ଅଛି କିନ୍ତୁ ଇସିଜି କଲା ପରେ ପୁଣି ଇକୋ କରିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ, ଦରକାର ହେଲେ ଏଞ୍ଜିଓଗ୍ରାମ ବି କରିବାକୁ ପଡ଼େ। ୟା ଦ୍ୱାରା ଆମେ ଏଇ ସବୁ ଇନଭେଷ୍ଟିଗେସନର ଫଳକୁ, ରେଜଲ୍ଟକୁ ମିଶେଇକି ଫାଇନାଲି ଆମେ ଡାଇଗ୍ନୋଜ କରୁ କି ଏଇ ପେସେଣ୍ଟର ହାର୍ଟ ଫେଲିୟର ହେଇଛି ବା ବ୍ଲକେଜ୍ ଅଛି ବା କ'ଣ କ'ଣ ଆଉ ସବୁ ପ୍ରୋବ୍ଲେମ୍ ରହୁଛି। ଏଗୁଡ଼ା ହାର୍ଟ ଡିଜିଜ୍ ପାଇଁ ଏତିକି ପ୍ରାଇମେରୀଲି ଇନଭେଷ୍ଟିଗେସନ ସବୁ ରହୁଛି।
ତ ଏଠି ହାର୍ଟର ଷ୍ଟାଟସ୍, ହୃତ୍ପିଣ୍ଡର ଷ୍ଟାଟସ୍ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ମାନେ କିଭଳି ଭାବରେ ଆପଣମାନେ ଗୋଟେ ଆକଳନ ଆଣନ୍ତି ମନ ଭିତରକୁ?
ଆଜ୍ଞା, ଧରନ୍ତୁ ଜଣଙ୍କର ଧଇଁ ସଇଁର କମ୍ପ୍ଲେନ୍ ରହୁଛି, କିନ୍ତୁ ଆମେ ଦେଖିଲୁ କି ତାର ଇସିଜି ନର୍ମାଲ ଅଛି, ଇକୋ ନର୍ମାଲ ଅଛି, ଏକ୍ସରେରେ ବି କିଛି ସେମିତି ଲଙ୍ଗ ଡିଜିଜ୍ ବିଶେଷ ଲାଗୁନାହିଁ, ତାହେଲେ ଆମକୁ ପୁଣି ଅନ୍ୟାନ୍ୟ ଆହୁରି ବି ବହୁତ କାରଣ ରହୁଛି। ଅନ୍ୟାନ୍ୟ ଯଦି ୱାନ୍ସ ଆମେ ଦେଖିଲୁ କି ନାଇଁ, ହାର୍ଟର ପମ୍ପିଂ କାପାସିଟି ଭଲ ରହୁଛି, ତାର ଭାଲ୍ଭ ସବୁ ଠିକ୍ ରହୁଛି ଆଉ ବ୍ଲକେଜର ଚାନ୍ସେସ୍ ବେଶୀ ନାହିଁ, ତାହେଲେ ପୁଣି ଆମେ ଅନ୍ୟାନ୍ୟ ଡାଇରେକ୍ସନରେ ତାଙ୍କୁ ଇଭାଲୁଏଟ୍ କରୁ, ଅନ୍ୟ ସ୍ପେଶାଲିଟିର ବି ହେଲ୍ପ ନେଉ, ଯେମିତି ଚେଷ୍ଟ ମେଡିସିନ ହଉ କିମ୍ବା ଏଣ୍ଡୋକ୍ରିନୋଲୋଜିଷ୍ଟ ହଉ, ଅନ୍ୟାନ୍ୟ ଫିଜିସିଆନ୍ସ ହୁଅନ୍ତୁ, ଆମେ ତାଙ୍କର ବି ହେଲ୍ପ ନେଉ।
ତ ଆପଣମାନେ ଜାଣିବା ପରେ ଯେ କାର୍ଡ଼ିଆକ୍ ଫେଲିୟର ବା ହାର୍ଟ ଫେଲିୟର ହେଇଛି ବୋଲି, ତାପରେ କିଭଳି ଭାବରେ ଚିକିତ୍ସା କରିଥାନ୍ତି ଏବଂ କେଉଁଠି ବେଶୀ କ୍ରିଟିକାଲ, କେଉଁ କ୍ଷେତ୍ରରେ ବେଶୀ କ୍ରିଟିକାଲ କେୟାର ନେବାକୁ ପଡ଼ିଥାଏ, ସେ ସମ୍ପର୍କରେ ଡକ୍ଟର ଜେନା ଆଗକୁ ଯାଉ ଗୋଟେ ଛୋଟିଆ ବ୍ରେକ୍ ନେବା, ଗୋଟେ ଛୋଟିଆ ବିରତି ନେବା। ଦର୍ଶକ ବନ୍ଧୁ, ଏଠି ଡକ୍ଟର ଜେନାଙ୍କ ସହିତ ଯେମିତି ଆଲୋଚନା କରୁଛେ ହାର୍ଟ ଫେଲ୍, ଯଦିଓ ହାର୍ଟ ଫେଲ୍ ଏବଂ ହାର୍ଟ ଫେଲିୟର ଭିତରେ ଆପଣ ପ୍ରଭେଦ ବୁଝି ସାରିଲେଣି, କିନ୍ତୁ ଯେହେତୁ ଆମେ ପ୍ରସଙ୍ଗ ରଖିଛେ ହାର୍ଟ ଫେଲ୍, ମୁଖ୍ୟତଃ ହାର୍ଟ ଫେଲିୟର ସମ୍ପର୍କରେ ଜାଣିବା ଏବଂ ହାର୍ଟ ଫେଲିୟର ହେଲେ ତାର କିଭଳି ଚିକିତ୍ସା କରାଯାଇଥାଏ, ଆଗକୁ এই ବିରତି ପରେ ଡକ୍ଟର ଜେନାଙ୍କଠାରୁ ଜାଣିବା। ଡାକ୍ତର ଅନୁପମ ଜେନାଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 06742304400, 7105333 ଅବା 7111000। ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଚିକିତ୍ସକ କାର୍ଯ୍ୟକ୍ରମରେ ଯେମିତି ଆଜି ଆମେ ହାର୍ଟ ଫେଲ୍ ସମ୍ପର୍କରେ ଆଲୋଚନା କରୁଛେ, ହାର୍ଟ ଫେଲ୍ ଏବଂ ହାର୍ଟ ଫେଲିୟର ଏବଂ ବିଭିନ୍ନ ଯେଉଁ ଟର୍ମସ୍ ଗୁଡ଼ିକ ରହିଥାଏ, ଯେଉଁ ଶବ୍ଦ ଗୁଡ଼ିକ ରହିଥାଏ, ଯେମିତି ଆମେ ଆଲୋଚନା କରୁଥିଲେ ବିରତି ଆଗରୁ, ହାର୍ଟ ଫେଲ୍ କଥା କୁହନ୍ତୁ, ହାର୍ଟ ଫେଲିୟର କଥା କୁହନ୍ତୁ, କାର୍ଡ଼ିଆକ୍ ଆରେଷ୍ଟ କଥା କୁହନ୍ତୁ କିମ୍ବା ହାର୍ଟ ଆଟାକ୍ କଥା କୁହନ୍ତୁ, ତା ଭିତରେ କିଭଳି ପ୍ରଭେଦ ରହିଛି ଆମେ ଜାଣିଲେ ଏବଂ କିଭଳି ଭାବରେ ତାକୁ ଡାୟଗ୍ନୋସିସ୍ କରାଯାଇଥାଏ ବା ଚିହ୍ନଟ କେମିତି କରାଯାଇଥାଏ, ତାର ଲକ୍ଷଣ କ'ଣ ରହିଥାଏ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆମେ ପ୍ରସଙ୍ଗ ରଖିଛେ ହାର୍ଟ ଫେଲିୟର, ୟାର ଚିକିତ୍ସା ଡାକ୍ତରମାନେ କେମିତି କରିଥାନ୍ତି। ଡକ୍ଟର ଜେନା, ଯେମିତି ଆପଣ ବିରତି ପୂର୍ବରୁ ସୂଚନା ଦେଉଥିଲେ ଯେ ହାର୍ଟ ଫେଲିୟର କ୍ଷେତ୍ରରେ ଆପଣମାନେ ଡାୟଗ୍ନୋସିସ୍ କରିବା ପରେ ଚିକିତ୍ସା କେମିତି କରିଥାନ୍ତି ଆଉ କେଉଁଠି ବେଶୀ କ୍ରିଟିକାଲ କେୟାର, ମାନେ ଅତି ଗୁରୁତ୍ୱର ସହିତ ତାକୁ ଚିକିତ୍ସା କରିବାକୁ ପଡ଼ିଥାଏ?
ଥରେ ହାର୍ଟ ଫେଲିୟର ଡାଇଗ୍ନୋସିସ୍ ହେଲା ପରେ ଆମେ ଦେଖୁଛୁ କି ଜଣଙ୍କର ହାର୍ଟର ପମ୍ପିଂ କାପାସିଟି ଠିକ୍ ରହୁନି, ହାର୍ଟ ଭଲ ଭାବରେ ବ୍ଲଡ଼ ପମ୍ପ କରିପାରୁନାହିଁ। ତାର ପ୍ରାଇମାରୀ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ହେଉଛି ମେଡ଼ିସିନ୍ସ, କିମ୍ବା ଜଣେ ଯେତେବେଳେ ବେଶୀ ସିରିୟସ୍ ହେଇକି ଆସିଥିବ, ମାନେ ଭଲ ଭାବରେ ସେ ବସି ପାରୁନଥିବେ, ଏତେ ଧଇଁ ସଇଁ ଲାଗୁଥିବ କି ତାଙ୍କୁ ଆମେ ଆଡ଼ମିଟ୍ କରିକି ପୁଣି ଇଞ୍ଜେକ୍ସନ୍ସ ଦେଉଛୁ, ଦରକାର ଆଇସିୟୁରେ ବି ରଖୁଛୁ ତାଙ୍କୁ ସେତେବେଳେ।
ରଖିଲା ପରେ ଫାର୍ଷ୍ଟ ଆମେ ଔଷଧ ଦେଉଛୁ। ଔଷଧ ଭିତରେ ମେନ୍ ଯେଉଁ ଡ୍ରଗ୍ ଗୁଡ଼ା ୟୁଜ୍ ହେଉଛି, ସେଗୁଡ଼ା ସବୁ ହେଉଛି କି କେଉଁଥିରେ ଟିକେ ଅଧିକା ୟୁରିନେସନ୍ ହେବ, ଅଧିକା ୟୁରିନେସନ୍ ହେଇକି ବଡ଼ିରେ ଯେତିକି ଏକ୍ସଟ୍ରା ପାଣି ଥିବ ତାକୁ ଆମେ ଆଉଟ୍ କରିଦେଉଛୁ, ଅକ୍ସିଜେନ୍ ଦେବାକୁ ପଡ଼ିବ। ଆଉ ଅନ୍ୟାନ୍ୟ ମେଡ଼ିସିନ୍ସ ଅଛି, ଯେଉଁ ମେଡ଼ିସିନ୍ ଗୁଡ଼ା କିନା ହାର୍ଟର ପମ୍ପିଂ କାପାସିଟି ବଢ଼େଇବାକୁ ଚେଷ୍ଟା କରିବ, ସିମ୍ପଟମ୍ଟାକୁ ରିଲିଭ୍ କରିବାକୁ ଚେଷ୍ଟା କରିବ।
ମାନେ ମୁଖ୍ୟ ଫୋକସ୍ କ'ଣ ପମ୍ପିଂ କ୍ୟାପାସିଟି ହାର୍ଟର ବଢ଼େଇବା ରହିଥାଏ?
ଆଜ୍ଞା, ନର୍ମାଲି ଆମେ ଯେତେ ମେଡ଼ିସିନ ଦେଲେ ବି ତାକୁ ପୁରା ନର୍ମାଲ କରିବା ତ ପସିବଲ୍ ନୁହଁ, ନର୍ମାଲ ତ କରିହେବ ନାହିଁ। ଖାଲି ଗୋଟେ ଷ୍ଟେବଲ୍ କଣ୍ଡିସନକୁ ଆଣି ହେବ, ଯେମିତି ଷ୍ଟେବଲ୍ କଣ୍ଡିସନକୁ ଆଣି ହେବ ବା ସେଥିରେ କିଛିଟା ଇମ୍ପ୍ରୁଭମେଣ୍ଟ ଯଦି ଆସିବ, ତାହେଲେ ପେସେଣ୍ଟର ସିମ୍ପଟମ୍ରେ ବହୁତ ବେନିଫିଟ୍ ହେବ। ସେଇଥିପାଇଁ ବିଭିନ୍ନ ପ୍ରକାର କ୍ଲାସ୍ ଅଫ୍ ଡ୍ରଗ୍ସ ଅଛି, ତାର ସବୁ ମେଡ଼ିକାଲ ଟର୍ମିନୋଲୋଜିରେ ରହୁଛି, ବିଟା ବ୍ଲକର୍ସ ରହୁଛି, ଏସି ଇନହିବିଟର୍ସ ରହୁଛି, ଡିଗକ୍ସିନ୍ ରହୁଛି, ତ ବିଭିନ୍ନ ପ୍ରକାର ଡ୍ରଗ୍ସ ରହୁଛି। ବଟ୍ ଔଷଧ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ କାମ କରିବ, ତା ବାହାରେ ଆଉ କାମ କରିପାରିବ ନାହିଁ। ତାପରେ ଆମକୁ ଦେଖିବାକୁ ପଡ଼ିବ କି ହଁ, ଡିପେଣ୍ଡ କରେ କି କାରଣ କ'ଣ ହେଇଛି, ହାର୍ଟ ଫେଲିୟରଟା କାହିଁକି ହେଇଛି। ଯଦି ଜଣଙ୍କର ଧରନ୍ତୁ ଏଞ୍ଜିଓଗ୍ରାମରେ ବ୍ଲକେଜ୍ ବାହାରୁଛି ବା ବ୍ଲକେଜଟାକୁ ଆମେ ଖୋଲିପାରିବା, ଓପନ୍ କରିପାରିବା ଏଞ୍ଜିଓପ୍ଲାଷ୍ଟି ଦ୍ୱାରା ହଉ କି ବାଇପାସ୍ ସର୍ଜରୀ ଦ୍ୱାରା ହଉ, ଯଦି ବ୍ଲକେଜଟାକୁ ରିଲିଫ୍ କରିହେବ, ତାହେଲେ ବହୁତ ସମୟରେ ବ୍ଲକେଜ୍ ରିଲିଫ୍ କଲା ପରେ ହାର୍ଟର ପମ୍ପିଂ କାପାସିଟି ଇମ୍ପ୍ରୁଭ୍ ହେଇଥାଏ। ଇମ୍ପ୍ରୁଭ୍ ହେଇକି ସେଥିରେ ପେସେଣ୍ଟର ହାର୍ଟ ଫେଲିୟରରୁ ରିଲିଫ୍ ହେଇଥାଏ। ବହୁତ ପେସେଣ୍ଟର ଆମେ ଦେଖୁଛୁ ବି କି ତାଙ୍କର ଷ୍ଟେଣ୍ଟିଂ ହଉ କି ବାଇପାସ୍ ହଉ, ତାପରେ ତାଙ୍କର ହାର୍ଟର ପମ୍ପିଂ କାପାସିଟିଟା ବଢ଼ୁଛି, ହାର୍ଟ ଫେଲିୟରଟା ଇମ୍ପ୍ରୁଭ୍ ହେଉଛି। ଏସବୁ ଯଦି କଲା ପରେ ବି ଯଦି ଜଣଙ୍କର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆଜିକାଲି ବିଭିନ୍ନ ପ୍ରକାର ଗୋଟେ ପ୍ରକାର ସ୍ପେଶାଲ ଟାଇପ୍ର ପେସ୍ ମେକର୍ ବି ଆସୁଛି, ଯାହାକୁ କିନା କୁହାହେଉଛି କାର୍ଡ଼ିଆକ୍ ରିସିନକ୍ରୋନାଇଜେସନ୍ ଥେରାପି। ମାନେ ସେଟା ଗୋଟେ ପ୍ରକାର ସୁପର ପେସ୍ ମେକର୍ କହିବାକୁ ଗଲେ। ସେ ପେସ୍ ମେକର୍ ବି ଲଗା ହେଉଛି ହାର୍ଟର ପମ୍ପିଂ କାପାସିଟି ବଢ଼ାଇବା ପାଇଁ। ସମସ୍ତଙ୍କର ଲଗେଇ ହେବନି, ତାର ସ୍ପେସିଫିକ୍ ଗ୍ରୁପ୍ ଅଫ୍ ପେସେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର ସେଟା ଲଗେଇ ହେବ ଏବଂ ଲଗେଇଲେ ପେସେଣ୍ଟମାନଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳୁଛି। ଆମେ କିମ୍ସରେ ସେଟା ରେଗୁଲାରଲି କରୁଛୁ, ତାକୁ CRT କୁହାହେଉଛି। ଥାର୍ଡ ଯେଉଁଟା ଆସ୍ପେକ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କି ସଡନ୍ ଡେଥ୍। ସଡନ୍ ଡେଥଟାକୁ କେମିତି ପ୍ରିଭେଣ୍ଟ କରିବା? ଆଜିଠୁ 15-20 ବର୍ଷ ପୂର୍ବରୁ ତାର କୌଣସି ଉପାୟ ନଥିଲା। ସେଟା ଟୋଟାଲି କି ଔଷଧ ଦିଆହେଲା, ସଡନ୍ ଡେଥ୍ ଯେତେବେଳେ ହେଇଯିବ ହେଇଯିବ, ଆଉ ତାର କିଛି କରିବାର ନଥିଲା ସେତେବେଳେ। ଏବେ ଆମ ପାଖରେ କିନ୍ତୁ ଗୋଟେ ଉପାୟ ଅଛି। ଉପାୟ କ'ଣ? ଯେମିତି ସଡନ୍ ଡେଥ୍ ହେଲା ମାନେ ସକ୍ ଦେବାକୁ ପଡ଼େ, ସେଇଭଳିଆ ଗୋଟିଏ ସ୍ପେଶାଲ ଟାଇପ୍ର ପେସ୍ ମେକର୍ ଆସୁଛି, ଯେଉଁ ପେସ୍ ମେକର୍ଟା କିନା ଯେତେବେଳେ ହାର୍ଟ ବିଟ୍ ଇରେଗୁଲାର ହେଲା କିମ୍ବା ହାର୍ଟ ବିଟ୍ ବଢ଼ିଗଲା ସଡନଲି କିଛି, ସେ ଭିତରୁ ସକ୍ ଦେଇକି, ମାନେ ହାର୍ଟ ଭିତରୁ ସକ୍ ଦେଇକି ସେ ଠିକ୍ କରିଦେବ। ତାକୁ ICD କୁହାହେଉଛି, ଇମ୍ପ୍ଲାଣ୍ଟେଡ୍ କାର୍ଡ଼ିଓଭର୍ଟର ଡିଫିବ୍ରିଲେଟର। ତ ICD ଦ୍ୱାରା ସଡନ୍ ଡେଥର ରିସ୍କଟା ମୋର୍ ଦେନ୍ 90% କମିଯିବ। ଯେତେବେଳେ ଗୋଟେ ପେସେଣ୍ଟ ଅତି ସିରିୟସ୍ ହେଇକି ଆସିଥିବ ବା ଆଗରୁ ଟ୍ରିଟମେଣ୍ଟ ନେଉନାହାନ୍ତି, ତାଙ୍କୁ ଆଗେ ଆମେ ଔଷଧ ଦ୍ୱାରା, ଭେଣ୍ଟିଲେଟର ଲଗେଇକି ହଉ, ବିଭିନ୍ନ ପ୍ରକାର ମେଡ଼ିସିନ୍ସ, ଇଞ୍ଜେକ୍ସନ୍ସ ଦେଇକି ଆମେ ଆଗେ ଷ୍ଟେବିଲାଇଜ୍ କରୁ। ତ ଆମକୁ at least 1 to 3 months wait କରିବାକୁ ପଡ଼େ, ତାପରେ ଆମେ ICD ବା CRT ହଉ ଲଗେଇ ପାରିବା। ଯେତେବେଳେ କିନା ଔଷଧ ସବୁ ଷ୍ଟାର୍ଟ ହେଇଯାଇଥିବ, ମେଡ଼ିସିନ ସବୁ ଅପ୍ଟିମାଇଜ୍ ହେଇଯାଇଥିବ, ତାପରେ ଆମେ ତାକୁ ଷ୍ଟାର୍ଟ କରୁ। ଏସବୁ ହେଲା ପରେ ଫାଇନାଲି ଯଦି କିଛି କାମ କରୁନି ପେସେଣ୍ଟ, ଏଣ୍ଡ ଷ୍ଟେଜ୍ ହାର୍ଟ ଫେଲିୟରକୁ ଯାଉଛି, ତାହେଲେ ଲାଷ୍ଟ ଅପସନ୍ ରହୁଛି ଟ୍ରାନ୍ସପ୍ଲାଣ୍ଟ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ।
ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ କିଭଳି ଭାବରେ ସମ୍ଭାବନା ରହିଥାଏ ଏବଂ ସେଠି ସକ୍ସେସ୍ ରେଟ୍ କେମିତି ରହିଥାଏ?
ଟ୍ରାନ୍ସପ୍ଲାଣ୍ଟ 1967ରେ ଫର୍ଷ୍ଟ ୱାର୍ଲଡରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ସାଉଥ ଆଫ୍ରିକାରେ। ଏବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ତ ୱେଲ୍ ଏଷ୍ଟାବ୍ଲିଶଡ ଥେରାପି। ଇଣ୍ଡିଆରେ ବି ବିଭିନ୍ନ ପାର୍ଟ ଇଣ୍ଡିଆରେ, ସ୍ପେଶାଲି ସାଉଥ ଇଣ୍ଡିଆରେ, ଚେନ୍ନାଇ ହଉ କି ହାଇଦ୍ରାବାଦ ହଉ, ସେସବୁରେ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଗୁଡ୍ ନମ୍ବର୍ସରେ ହେଉଛି। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ହେଇନି, ବଟ୍ ଏବେ ଆମେ କିମ୍ସରେ we are in the process କି ଆମର ବିଭିନ୍ନ ପ୍ରକାର ଯେଉଁ ଲାଇସେନ୍ସିଂ, ଏସବୁ ପ୍ରୋକ୍ୟୁରମେଣ୍ଟ, ଟ୍ରେନିଂ, ଏସବୁରେ ଆମେ ଚାଲିଛୁ। We expect to start soon.
ବିଶେଷ କରି କେଉଁଠି, ଯେମିତି ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହୁଁଥିଲି, କ୍ରିଟିକାଲ କେୟାର କେଉଁଠି ଆବଶ୍ୟକ ହେଇଥାଏ?
ପ୍ରାୟ ସାଧାରଣ ଭାବରେ ଯେଉଁ ହାର୍ଟ ଫେଲିୟର ପେସେଣ୍ଟ ଯେଉଁମାନେ ଧରନ୍ତୁ ଏମର୍ଜେନ୍ସିକୁ ଆସୁଛନ୍ତି, ସେମାନେ ବହୁତ କ୍ରିଟିକାଲ କଣ୍ଡିସନରେ ଆସିଥାନ୍ତି। ସେମାନଙ୍କର ହାର୍ଟ ବିଟ୍ ବହୁତ ବଢ଼ିଯାଇଥିବ, ବଡ଼ିର ଅକ୍ସିଜେନ୍ ବହୁତ କମିଯାଇଥିବ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିବେ, ତାଙ୍କର ବ୍ଲଡ଼ ପ୍ରେସର ବହୁତ ଲୋ ଥିବ। କାହିଁକି ଆଉ ହାର୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥାଏ, ତାଙ୍କର ସାଙ୍ଗେ ସାଙ୍ଗେ କିଡ଼ନୀ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଯାଇଥିବ। ତ ଏଇସବୁ ପ୍ରୋବ୍ଲେମ୍ ନିହାତି ତାଙ୍କର ମଲ୍ଟିପଲ୍ ପ୍ରୋବ୍ଲେମ୍ ନେଇକି ସେମାନେ ଆସିଥାନ୍ତି ଆଉ ସେମାନେ ସେତେବେଳେ ବହୁତ କ୍ରିଟିକାଲ କଣ୍ଡିସନରେ ଥାନ୍ତି। ତାଙ୍କୁ ସେତେବେଳେ ମାନେ ପୁରା ଅପ୍ଟିମମ୍ କେୟାର ଦେଲେ ତାଙ୍କର ଆଉଟକମ୍ଟା ଭଲ। ବହୁତ କ୍ଷେତ୍ରରେ ଅପ୍ଟିମମ୍ କେୟାର ଦେଲା ପରେ ବି ଆଉଟକମ୍ ଭଲ ହୁଏ ନାହିଁ। କାହିଁକି ନା ଏଇ ଯେଉଁ ଡିଜିଜ୍ଟା ହାର୍ଟ ଫେଲିୟର, ଏଇ ଡିଜିଜ୍ ପର୍ ସେ ବହୁତ ସିରିୟସ୍ ଡିଜିଜ୍। ତେଣୁ ସବୁ ଅପ୍ଟିମମ୍ ଥେରାପି ଦେଲା ପରେ ବି ଯାହା ଆମର ଷ୍ଟାଟିଷ୍ଟିକ୍ସ କହୁଛି, ଷ୍ଟାଟିଷ୍ଟିକ୍ସ ହିସାବରେ ହାର୍ଟ ଫେଲିୟର ପେସେଣ୍ଟ ମାନେ 5 ଇୟର୍ସରେ ଅଲମୋଷ୍ଟ 50% ପେସେଣ୍ଟସ୍ଙ୍କର ଡେଥ୍ ହେଇଯାଏ, in spite of everything.
ତାହେଲେ କ'ଣ ଟ୍ରିଟମେଣ୍ଟ ମାନେ କରିଲେ ସକ୍ସେସ୍ ରେଟ୍ ଭଲ ନଥାଏ?
ସକ୍ସେସ୍ ରେଟ୍ ବହୁତ ଭଲ ନଥାଏ।
ଯେମିତି ଧରନ୍ତୁ ମୁଁ କହିଲି ସିଆରପି।
ମାନେ ୟାକୁ କୁହାଯାଏ ଗୋଟେ ମାନେ କ୍ରିଟିକାଲ କଣ୍ଡିସନ।
କ୍ରିଟିକାଲ।
ମାନେ ସିରିୟସ୍ ଯେଉଁ କ୍ଷେତ୍ରରେ ଆମେ ମାନେ ରୋଗୀର ବୟସକୁ ଆଉ ଟିକେ ବଢ଼େଇ ପାରିବା, ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିପାରିବା ଏବଂ ଯେଉଁଠି ସଫଳତା ହାର ଯଦିଓ କମ୍, କିନ୍ତୁ ଆମେ ତାକୁ କରିବାର ଆବଶ୍ୟକତା ବୋଲି।
Serious disease. ବଢ଼େଇ ପାରିବା। ଆବଶ୍ୟକତା ନିହାତି। କାହିଁକି ନା ଆମର ଏଇ ସବୁ ମଡର୍ଣ୍ଣ ଥେରାପିଜ୍ ଆସିଲା ପରେ ଗୋଟେ ପେସେଣ୍ଟର ଆଭରେଜ ଲାଇଫ ସ୍ପାନ୍ ଆମେ ଫ୍ୟୁ ଇୟର୍ସ ଆଡ୍ କରିପାରିବା ସେଥିରେ, productive years, good quality of life। କାହିଁକି ଖାଲି ବଞ୍ଚିବାଟା ବି ତ ଲକ୍ଷ୍ୟ ନୁହଁ ନା, କ୍ୱାଲିଟି ଅଫ୍ ଲାଇଫଟା ବି ତ ଭଲ ହେଇଥିବା ଦରକାର। ଜଣେ ଯଦି ବର୍ଷରେ 365 ଦିନରୁ 300 ଦିନ ହସ୍ପିଟାଲରେ ରହିଲା, ତ କ୍ୱାଲିଟି ଅଫ୍ ଲାଇଫ୍ ତ ବହୁତ ପୁଅର ହେଇଗଲା ସେଥିରେ। ତ ସେଇଟା ଆମର ଏମ୍ ଥାଏ କି quality as well as longevity, ଦୁଇଟା ଲାଇଫ୍ର କେମିତି ବଢ଼େଇ ହେବ ଟିକେ। ତାକୁ ନର୍ମାଲ କରିବା ପସିବଲ୍ ନୁହଁ। ଗୋଟିଏ ମାନେ ବହୁତ ସମୟରେ ଆମେ ଗୋଟେ କ୍ୱେଶ୍ଚନ୍ ଫେସ୍ କରୁ ପେସେଣ୍ଟମାନଙ୍କ ପାଖରୁ କି ଆଜ୍ଞା, ଭଲ ହେଇଯିବି କି ନାହିଁ? ବହୁତ ମୁସ୍କିଲ ତାକୁ ଆନ୍ସର କରିବା। କିନ୍ତୁ କ୍ୟୁରେବଲ୍ ହାର୍ଟ ଫେଲିୟର ବହୁତ କମ୍, ବହୁତ ଗୋଟେ ସ୍ମଲ୍ ସେଗମେଣ୍ଟ ଅଛି ଯୋଉଟା କି ନା କ୍ୟୁର ହେଇପାରିବ। ଯେମିତି ବହୁତ ସମୟରେ ପ୍ରେଗନେନ୍ସି ରିଲେଟେଡ୍ ହାର୍ଟ ଫେଲିୟର ହେଇଯାଏ, ସେ କ୍ଷେତ୍ରରେ 50% ରିକଭର କରିଯାଆନ୍ତି। ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ବ୍ଲଡ୍ ପ୍ରେସର ବଢ଼ିକି ବେଶୀ ହେଇକି ହାର୍ଟ ଫେଲିୟର, ତାଙ୍କ ବିପି କଣ୍ଟ୍ରୋଲ କଲା ପରେ ରିକଭର କରିଯାଏ। ତ କିଛି କିଛି କ୍ଷେତ୍ରରେ ରିକଭରି ହୁଏ। ଆଉ ଆରାଉଣ୍ଡ 50% କେସ୍ରେ ରିକଭରି ହେବ ନାହିଁ। 25% କେସ୍ରେ ସେମାନେ ପ୍ରୋଗ୍ରେସିଭଲି ଖରାପ ହେଇ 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 ଚାଲିବେ। 10 ଟୁ 15% କେସେସ୍ରେ ରିକଭରି ହେବାର ଚାନ୍ସେସ୍ ଥାଏ।
ତ ଏଠି ଯେମିତି ଆପଣ କହିଲେ ଯେ ରିକଭରି ଚାନ୍ସେସ୍ ଖୁବ୍ କମ୍ ରହିଥାଏ, କଥା ହେଉଛି ଜଣେ ଏଭଳି ସ୍ଥିତିକୁ ନ ଯାଉ ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ। ତେଣୁ ପ୍ରିଭେନ୍ସନ୍ କେମିତି, ପ୍ରତିକାର ପୂର୍ବରୁ ଗୋଟେ ପ୍ରତିରୋଧ ବ୍ୟବସ୍ଥା କରାଯିବା ଦରକାର। ନିଜ ଶରୀର ଭିତରେ ଆମ ହାତରେ ଅନେକ କିଛି ରହିଛି, ଆମେ କେମିତି ସତର୍କ ରହିପାରିବା?
ପ୍ରିଭେନ୍ସନ୍ ତ ସଦାବେଳେ ମାନେ most cost effective preventive strategy। ଖାଲି ଯେ ହାର୍ଟ ଫେଲିୟର ପାଇଁ ସ୍ପେସିଫିକ୍ ସେମିତି ନୁହଁ, ଖାଲି ହାର୍ଟ ଡିଜିଜ୍ ପାଇଁ, ଓଭରଅଲ୍ ହାର୍ଟ ଡିଜିଜ୍ ପାଇଁ ହେଉଛି ପ୍ରିଭେନ୍ସନ୍ଟା ସବୁଠୁ ଭଲ। ଏବଂ ଜେନେରାଲ ମେଜର୍ସରେ ମାନେ ଯେତିକି ଆମେ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ନେବା, ସେଗୁଡ଼ା ପ୍ରତ୍ୟେକଟା ହାର୍ଟ ଡିଜିଜ୍ ପାଇଁ ସେଟା ବେନିଫିସିଆଲ, ଚାହେ ସେଟା ହାର୍ଟ ଆଟାକ୍ ହଉ, ହାର୍ଟ ଫେଲିୟର ହଉ ବା ବ୍ଲକେଜ୍ ହଉ, ଏସବୁ ପାଇଁ। ସେଥିରେ ମୋଷ୍ଟ ଇମ୍ପର୍ଟାଣ୍ଟ ଯେଉଁଟା ରୁହେ ଲାଇଫଷ୍ଟାଇଲ୍ ମେଜର୍ସ, କି ଆମର ସୋସାଇଟିରେ ଯେମିତି ଏକ୍ସରସାଇଜ କରିବାର ଆୱାରନେସ୍ ଟିକେ କମ୍। ଯଦିଓ ୟୋଗା ଏସବୁ ଆମ ପାଖରୁ ଷ୍ଟାର୍ଟ ହେଇଛି ଇଣ୍ଡିଆରୁ, କିନ୍ତୁ ତଥାପି ମାନେ ଗୋଟେ ଜେନେରାଲ ପବ୍ଲିକ ଭିତରେ ଏକ୍ସରସାଇଜର ଇଏ ଟିକେ କମ୍। ତ exercise should be a part of life, ଯେତେ ସମୟ କରନ୍ତୁ। ଏବେ ନ୍ୟୁ ଗାଇଡଲାଇନ୍ସ କହୁଛି କି ଆଗରୁ ଆମେ କହୁଥିଲୁ କି ମିନିମମ୍ 10 ମିନିଟ୍ସ ଗୋଟେ ଆକ୍ଟିଭିଟି ନ କଲେ ସେଟା କାଉଣ୍ଟ ହେବନି ଏକ୍ସରସାଇଜ। କିନ୍ତୁ ନ୍ୟୁ ଗାଇଡଲାଇନ୍ କହୁଛି ସେମିତି କିଛି ନାହିଁ, ଯେତେ ସମୟ ବି ଜଣେ ଏକ୍ସରସାଇଜ କରୁଛି ସେଥିରେ ତାଙ୍କର ବେନିଫିଟ୍ ହେବ। ସେକେଣ୍ଡ ହେଉଛି କି ଖାଦ୍ୟପେୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତି କି ପ୍ୟାକେଟ୍ ଫୁଡ୍ ଗୁଡ଼ା, ଜଙ୍କ ଫୁଡ୍ ଗୁଡ଼ା, ତାକୁ ଆଭଏଡ୍ କରିବା। ପୁରା ବନ୍ଦ କରିବା ତ କହିହେବନି, ସେଟା ତ ଇମ୍ପ୍ରାକ୍ଟିକାଲ। ତା କ୍ୱାଣ୍ଟିଟି କମ୍ କରିଦେବା। ସବୁ ଜଙ୍କ ଫୁଡ୍ ଖାଇଲା ପରେ ବି ଡେଲି ଫ୍ରୁଟ୍ସ, ଭେଜିଟେବଲ୍ସ ଟିକେ ଖାଇବାକୁ ଚେଷ୍ଟା କରିବା। ଫ୍ରୁଟ୍ସ ତ ଇଜିଲି ଆଭେଲେବଲ୍, ଫ୍ରୁଟ୍ସ ତ ସମସ୍ତେ, ଏଭ୍ରିବଡି can take, ମାନେ ଲଞ୍ଚରେ ହଉ, ଡିନରରେ ହଉ, ନେଇପାରିବେ।
ସିଜନାଲ ଫ୍ରୁଟ୍ସ ମଧ୍ୟ ବହୁତ।
Seasonal fruits, local fruits most important ହେଉଛି, ଲୋକାଲ ଯୋଉଟା ତିଆରି ହେଉଛି। ଆମେ ଏବେ ଇମ୍ପୋର୍ଟେଡ୍ ଫ୍ରୁଟ୍ସ ଖାଇଲେ ଆମେ ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ବେଶୀ ଜାଣିନୁ।
ପ୍ରିଜର୍ଭେଟିଭ୍ସ ମଧ୍ୟ ତା ଦେହରେ।
ପ୍ରିଜର୍ଭେଟିଭ ରହୁଛି, ସେ ଯେଉଁ ପ୍ଲକ୍ ହେଇଥିବ, କେବେ ସେଟା ହାରଭେଷ୍ଟ ହେଇଥିବ। ଇମ୍ପୋର୍ଟେଡ୍ ଫ୍ରୁଟ୍ସର ନ୍ୟୁଟ୍ରିସନାଲ ଭ୍ୟାଲୁ ଆମେ ଜାଣିନୁ। କିନ୍ତୁ ଯୋଉଟା ଲୋକାଲି ପ୍ରଡ୍ୟୁସ୍ ହେଉଛି, ଯୋଉଟା ଲୋକାଲି ଫ୍ରେଶ୍ ମିଳୁଛି, ତାର ଭ୍ୟାଲୁଟା ସବୁଠୁ ବେଶୀ। ତାପରେ ଯୋଉଟା ଏବେ ଦେଖାଯାଉଛି କି ସୁଗର ମାନେ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ, ସୁଗର ହଉ, ବ୍ରେଡ୍ ହଉ, ରାଇସ୍ ହଉ, ଭାତ ହଉ, ସବୁ ହେଲ୍ଦି ହାର୍ଟ ପାଇଁ କୁହା ହେଉଛି କି ଟିକେ କାର୍ବୋହାଇଡ୍ରେଟ୍ଟାକୁ ରେଷ୍ଟ୍ରିକ୍ଟ କର। ମିଲ୍କ ପ୍ରଡକ୍ଟସ୍ ଜଣେ ନେଇପାରିବ, କ୍ଷୀର, ଦହି, ଛେନା ସବୁ ଖାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବା ଆଗରୁ ଯେଉଁ ବିଲିଫଟା, କମନ୍ ବିଲିଫ ଗୋଟେ ଥିଲା କି ଫ୍ୟାଟ୍ ଖାଇଲା ମାନେ ଏଟା ହାର୍ଟ ଅନହେଲ୍ଦି, ଆମେ ମଡରେଟ୍ କ୍ୱାଣ୍ଟିଟିରେ ବି ଫ୍ୟାଟ୍ ନେଇପାରିବା, ସେମିତି ନାହିଁ। ଘିଅ ଫିଅ, ଘିଅ ହେଲେ ବି ନେଇପାରିବା। କନସେପ୍ଟ ଧୀରେ ଧୀରେ ଚେଞ୍ଜ ହେଉଛି। ତ ଗୋଟେ ଏବେ ନୂଆ ଷ୍ଟଡି ଆସିଛି, ତାକୁ ପିଓର ଟ୍ରାଏଲ୍ ବୋଲି କୁହାହେଉଛି। ମାନେ ଖାଲି କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟଟା ହିଁ ହାର୍ଟ ପାଇଁ ବେଶୀ ହାର୍ମଫୁଲ୍, ଅନ୍ୟାନ୍ୟ ଗୁଡ଼ା ଏତେ ହାର୍ମଫୁଲ୍ ନୁହଁ। ଚାଲନ୍ତୁ, ହାର୍ଟ ଫେଲିୟର ପେସେଣ୍ଟ ଜଣ ମୁଁ ଦେଖେଇବି, ତାଙ୍କର କ'ଣ ମେଡ଼ିସିନ୍ସରୁ କେମିତି ତାଙ୍କୁ ଲାଭ ହେଲା, କ'ଣ ହେଲା, ସେ ବି ଟିକେ ଆପଣମାନେ ଇଣ୍ଟରାକ୍ଟ କରି ଜାଣିପାରିବେ।
ମୁଁ ସାର୍ ଆସିଲା ଦିନ ଆଉ ଚାଲିପାରୁନଥିଲି, ପରିସ୍ରା ମୋର ହେଉନଥିଲା। ଏବେ ପରିସ୍ରା ହେଲାଣି, ଚାଲିପାରିଲିଣି। ଛାତି ଫାତି ସବୁ ଫୁଲି ଯାଇଥିଲା, ସବୁ ଫୁଲି ଯାଇଥିଲା, ହାତ ଫାତ ସବୁ ଫୁଲି ଯାଇଥିଲା। ଏବେ ଟିକେ ଭଲ ହେଇଗଲେ। ଗୋଡ଼ ହାତ ବି ଫୁଲି ଯାଇଥିଲା ସବୁ, ଏଟା କେଡ଼େ କେଡ଼େ ମୋଟା ହେଇଯାଇଥିଲା ସବୁ, ଏଡ଼େ ଏଡ଼େ ହେଇଯାଇଥିଲା। ଟିକେ ସାର୍ କମିଗଲେ ସବୁ।
ଏବଂ କେମିତି ଟ୍ରିଟମେଣ୍ଟ କ'ଣ କରାଯାଇଥିଲା?
ଟ୍ରିଟମେଣ୍ଟ ଏବେ ଯାଏଁ ଖାଲି ମେଡ଼ିସିନ ଦ୍ୱାରା କରାହେଇଛି। ଅବଶ୍ୟ ତାଙ୍କୁ ଡାୟାଲିସିସ୍ରେ ବି ଦରକାର ପଡ଼ିଛି କିଡ଼ନୀ ପ୍ରୋବ୍ଲେମ୍ ପାଇଁ। ମେଡ଼ିସିନ ଦ୍ୱାରା ସବୁ ଟ୍ରିଟମେଣ୍ଟ କରାହେଇଛି। ଇଞ୍ଜେକ୍ସନ୍ସ, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଦିଆହେଇଛି, ଯେମିତି ଯେଉଁଥିରେ କିନା ପରିସ୍ରାଟା ବେଶୀ ଆସିବ, ଧଇଁ ସଇଁଟା କମେଇବା ପାଇଁ।
ବା ହାର୍ଟର ପମ୍ପିଂ କାପାସିଟିକୁ ଟିକେ ଚେଞ୍ଜ କରିବା ପାଇଁ ଦିଆହେଇଛି ଔଷଧ ବିଭିନ୍ନ ପ୍ରକାର।
ଫର୍ଦର ଆଡଭାଇସ୍ ତାଙ୍କୁ କ'ଣ ଆପଣମାନେ ଦିଅନ୍ତି?
ଏବେ ତ ଖାଲି ମେଡିସିନ୍ସ ଦେଇକି ହିଁ ଷ୍ଟେବିଲାଇଜ୍ କରାଯିବ। 1-2 ମନ୍ଥ ଆମେ ଖାଲି ଷ୍ଟେବିଲାଇଜ୍ କରିକି ରଖିବା। ତାପରେ ଷ୍ଟେବଲ୍ ହେଲା ପରେ ଆମେ ଦେଖିବା କି ବ୍ଲକେଜ୍ ରୁଲ୍ ଆଉଟ୍ କରିବା ପାଇଁ ଏଞ୍ଜିଓଗ୍ରାମ କରିବା, ଯାହା ସେଟା ପ୍ଲାନ୍ ରହୁଛି, କିନ୍ତୁ ଏବେ ଇମିଡ଼ିଏଟଲି ନୁହଁ।
ବହୁତ ଧନ୍ୟବାଦ ଡକ୍ଟର ଜେନା, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ଚିକିତ୍ସକ କାର୍ଯ୍ୟକ୍ରମରେ ଯେମିତି ଆମେ ଆଜି ପ୍ରସଙ୍ଗ ରଖିଥିଲୁ ହାର୍ଟ ଫେଲ୍, ହାର୍ଟ ଫେଲିଓର ସମ୍ପର୍କରେ ଯେମିତି ଆପଣ ଆମକୁ ସୂଚନା ଦେଇଥିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ପ୍ରସଙ୍ଗ ରଖିଥିଲେ ହାର୍ଟ ଫେଲ୍, ମୁଖ୍ୟ କଥା ହେଉଛି ଯେ ହାର୍ଟ ଫେଲିଓର ସମ୍ପର୍କରେ ଆମେ ଏଠି ଆଲୋଚନା କଲେ, କାରଣ ହାର୍ଟ ଫେଲିଓର ଗୋଟେ ଏମିତି ସ୍ଥିତି, ବୋଧହୁଏ ଆପଣ ପୁରା କାର୍ଯ୍ୟକ୍ରମରୁ ସେ ସମ୍ପର୍କରେ ଅନୁମାନ କରିଥିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାର୍ଟ ବା ଆମ ହୃଦୟକୁ, ହୃତ୍ପିଣ୍ଡକୁ ରୋଗଗ୍ରସ୍ତ ହେବାରୁ ବଞ୍ଚେଇବା ନିହାତି ଆବଶ୍ୟକ ଆଉ ସେଥିପାଇଁ ପ୍ରତିକାର ବା ପ୍ରିଭେନ୍ସନ୍ ନିହାତି ଦରକାର। ଆଉ ପ୍ରିଭେନ୍ସନ୍ କିଭଳି କରିପାରିବେ, ପ୍ରତିକାର କିଭଳି କରିପାରିବେ, ତା ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣିବେ। ଏ ସପ୍ତାହରେ ଚିକିତ୍ସା କାର୍ଯ୍ୟକ୍ରମ କେଉଁଠି ରଖିବା। ନମସ୍କାର। ଡାକ୍ତର ଅନୁପମ ଜେନାଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 0674 230 4400, 7105333 ଅବା 7111000।